ବୋଲ ଲକ୍ଷ୍ମୀ ନାରାୟଣ କି। ମାର୍ଗଶିର ଗୁରୁବାର ଉଷା ବା ଧାନ ମାଣିକା ପ୍ରଥମ ପାଳି। ନମସ୍ତେ ନମସ୍ତେ ଶ୍ରୀ ମହାମାଇ, ବିଷ୍ଣୁର ଘରଣୀ, ତ୍ରିପୁର ସୁନ୍ଦରୀ, ଦୁଃଖ ଦାରିଦ୍ର ଭଞ୍ଜନୀ। ନମସ୍ତେ ଶ୍ରୀ ମହାଲକ୍ଷ୍ମୀ, ଜଗତର ମାତ, ସିନ୍ଧୁ ରାଜା ଦୁହିତା କମଳା ନାମେ ଖ୍ୟାତ। ତବ କୃପା ଦୃଷ୍ଟି ମାଗ ହୁଏ ଯାହାଠାର, କୁବେର ସମ୍ପତ୍ତି ତାକୁ କେତେକ ମାତର। ଯେଉଁ ଜନ ଠାରେ ମାଗ ହେଉ ତୁ ବିମୁଖ, ବ୍ରହ୍ମାଣ୍ଡେ ବୁଲିଲେ ତାକୁ ନ ମିଳଇ ଭିକ। ମୋହଠାରେ କୃପା ଦୃଷ୍ଟି କର ଜଗତ ମାତ, କହିବ ବିଧାନ ମା କହିବି ଧାନ ମାଣିକା ଉଷାର ଚରିତ। କାର୍ତ୍ତିକ ଅନ୍ତରେ ମାର୍ଗଶିର ଗୁରୁବାର, ମହାଲକ୍ଷ୍ମୀ ବିଜେ କଲେ ସାଧବ ଦୁଆର। ବୁଦ୍ଧା ଯେ ବ୍ରାହ୍ମଣୀ ରୂପ ଧରି ମହାମାଇ, ସାଧବାଣୀ ସନ୍ନିଧେ ପ୍ରବେଶିଲେ ଯାଇ। ସେ ପର ଧ୍ୱଂସିନୀ ନିଜ ରୂପ ଗୋପ୍ୟ କରି, ମଳିନ ବସନ ଯେ ଶରୀର କ୍ଷୀଣ କରି। ନୟନରୁ ପିଛଡ଼ା ଧାର ଯାଉଅଛି ବହି, ଥର ଥର ହୋଇ ପାଦ ଭୂମିରେ ପଡ଼ଇ। କୋରଟ କୁଣ୍ଡାଇ କାଖେ କରେ ବେତ ବାଡ଼ି, ବଚନ କହନ୍ତେ ତୁଣ୍ଡ ଯାଉଅଛି ପଡ଼ି। ଦେଖିଲେ ସାଧବ ପୁର ଅତ୍ୟନ୍ତ ସୁନ୍ଦର, କେବଳ ପୁରମାନଙ୍କ ଦିବ୍ୟ ମନୋହର। ବାଚସ୍ପତି ଭୁବନ ପ୍ରାୟ ଦିଶେ ଶୋଭା, ଦୂରକୁ ଦେଖିଲେ ଜନ ମନ ହୁଏ ଲୋଭା। ହସ୍ତିଶାଳ ଅଶ୍ଵଶାଳ ଗୋମହିଷ ଶ୍ରେଷ୍ଠ, ଧନରତ୍ନ ଭଣ୍ଡାର ତା ବହୁତ ଗରିଷ୍ଠ। ହଣ୍ଡା ଯେ ମରାଇ ଧାନ ବସିଅଛି ତାର, ସାଧବ ସମ୍ପଦ ଯେ ଅଟଇ ଅପାର। ସାଧବାଣୀ ବସିଅଛି ଦକ୍ଷିଣ ମେଳାରେ, ଦାସୀ ପରିବାରୀ ତାର ଅଛନ୍ତି ସଙ୍ଗରେ। ପାଟେକ ପିନ୍ଧିଣ ନେତ ଉପରାଣ ଦେଇ, ନାସାରେ ଗଜ ମୁକୁତା, ହସ୍ତେ ସୁନା ବାହି। କର୍ଣ୍ଣରେ ହେମ କାକର, ଗଳାରେ ଦୋସରୀ, ଅନେକ ଭୂଷଣ ତାର ଶରୀରେ ଅଛି ପରେ। ବାଳକ କୋଳରେ ଘେନି ଅଛି ସନ୍ନିଧେନ, ଖଇ ମୁଠି ମୁଠି ମୁଖେ କରଇ ଚର୍ବଣ। ଧବଳ ସୁଚଞ୍ଚ ଧାନ ସିଝାଇ ହାଣ୍ଡିରେ, କଳା ଧାନ ଝାଣ୍ଟୁଛି ଚୁଲିର ଭିତରେ। ଏମନ୍ତ ସମୟେ ଲକ୍ଷ୍ମୀ ପ୍ରବେଶିଲେ ଯାଇ, ବଚନ କହନ୍ତି ସାଧବାଣୀ ମୁଖ ଚାହିଁ। କି ଗୋ ସାଧବାଣୀ, ଏ କି କର୍ମ ଯେ ତୋହର? ଆଜି ଲୋ ପ୍ରଥମ ପାଳି ଲକ୍ଷ୍ମୀ ଗୁରୁବାର, ଧାନ ସିଝାଇଣ ଧାନ ଦେଉଛୁ ଝୁଣ୍ଟାଇ। ଆଜି ଦିଏ ଏ କର୍ମ ତୋ କରି ନ ଯୋଗାଇ। ମୋହର ବଚନ ତୁ ଗୋ କରି ବହନ, ଧାନ ଯେ ମାଣିକା ଉଷା କର ଆଜ ଦିନ। ସାଧବାଣୀ କହଇ କମଳା ମୁଖ ଚାହିଁ, କେବଳ ଉଷାର ବିଧି କହନି ବୁଝାଇ। କମଳା ଚରିତ ଏ ଅପୂର୍ବ ରସସାର, ସୁଲକ୍ଷଣୀ ନାରୀମାନେ ହୁଳହୁଳି କର। ପ୍ରଥମ ପାଳି ସମାପ୍ତ।